ଏଇଠି ବାବୁନି, ମୋ ଦେହରେ ଜମା ବି ରଙ୍ଗ ମାରନା, ନହେଲେ ଏମିତି ରଙ୍ଗ ମାରିବି ରେ ପୁଅ, ତମ 14 ପୁରୁଷ ବି ଘଷୁଥିବେ କିନ୍ତୁ ରଙ୍ଗ ଛାଡୁନଥିବ। ଯେତେବେଳେ ଘଷୁଥିବ ମୋ କଥା ସେତେବେଳେ ମନେ ପଡୁଥିବ। ଭଲରେ କହୁଛି, ମାରିବୁନି ହେଲା। ଆରେ ଭାଇ, କ୍ୟାମେରା ଅନ୍ କରିସାରିଲୁଣୁ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ମିଷ୍ଟର ସୋମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ରଙ୍ଗବୋଳା ହାତରେ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଗାଁର ହୋଲି କଥା ଶୁଣିଲେ ତିନି ଚାରି ଥର ମୂର୍ଚ୍ଛା ପଳେଇବେ। କାହିଁକି ପଚାରୁନାହାନ୍ତି? କାହିଁକି ନା ଆମ ଗାଁ ନୁହେଁ, ସବୁ ଗାଁରେ ହୋଲିର ମାହୋଲଟା ଟିକେ ଅଲଗା ଥାଏ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଗାଁରେ ହୋଲିରେ ଭାଉଜଙ୍କ ଉପରେ ସମସ୍ତଙ୍କ ନଜର। କାହିଁକି ଜାଣିଛନ୍ତି? ଯେଉଁମାନେ ନୂଆ ନୂଆ ହେଇକି ବାହା ହେଇଛନ୍ତି, ସବୁ ଟୋକାଙ୍କର ସେଇଠି ହିଁ ନଜର। ହୋଲି ଦିନ ଭାଉଜମାନେ ପୁରା ଭୋରୁ ଭୋରୁ ଗାଧେଇ ପାଧେଇ ସଜବାଜ ହେଇ ପୁରା ରେଡି ହେଇଯାଇଥାନ୍ତି। ଯେମିତି ଦିଅରମାନେ ରଙ୍ଗ ବୋଳିବା ପାଇଁ ଆସିବେ, ଭାଉଜମାନେ କହିବେ, "ନାଇଁ ନାଇଁ, ରଙ୍ଗ ମାରନି ମାରନି।" ଆରେ ଇଏ ଭାଇ କ'ଣ? ଆଜି ତ ହୋଲିଟା, ତମର କ'ଣ ସକାଳୁ ସକାଳୁ ଗାଧେଇବା ନିହାତି ଦରକାର? ଇଏ ଥିଲା ମୁହଁର କଥା ଯେ ମୋତେ ମାରନି ରଙ୍ଗ, କିନ୍ତୁ ଭିତରେ ତ ହଁ ଅନଉଛ କ'ଣ ଯେ ମାରୁନା ରଙ୍ଗ, ଏମିତି ଥାଏ ତାଙ୍କ ମନ ଭିତରର କଥା। ଆପଣ ଆଉ ଗୋଟେ କଥା ବିଶ୍ୱାସ କରିପାରିବେନି ଯେ ଯେଉଁମାନେ ନୂଆ ନୂଆ ହେଇକି ବାହା ହେଇଥାନ୍ତି, ଯଦି ତାଙ୍କ ସ୍ୱାମୀମାନେ କୌଣସି କାର୍ଯ୍ୟବଶତଃ ବାହାରକୁ ଯାଇଛନ୍ତି କାମରେ, ସେ ପୁଅମାନଙ୍କର ସେଠି ଲକ୍ଷ୍ୟ ଥାଏ ଯେ କାଳେ ମୋ ସ୍ତ୍ରୀକି ଆଉ କିଏ ରଙ୍ଗ ମାରିଦେବ କି। ସେମାନେ ଯେମିତି ହେଲେ ହୋଲି ପୂର୍ବ ଦିନ ଆସିକି ଘରେ ପହଞ୍ଚି ଯାଇଥିବେ। ଆଜ୍ଞା, ଇଏ ତ ଥିଲା ଭାଉଜମାନଙ୍କ କଥା। ଏବେ ଆସିବା ଝିଅମାନଙ୍କ କଥା। ମୁଁ ଆଉ ଝିଅମାନଙ୍କ କଥା କ'ଣ କହିବି? ମୋର ଗୋଟେ ସାଙ୍ଗ ଥିଲା, ସେ ତା ମାଣ୍ଡୁକୁ ଯାଇଥିଲା ରଙ୍ଗ ମାରିବା ପାଇଁ। ଆଜ୍ଞା, ଏମିତି ଜାଗାରେ ରଙ୍ଗ ମାରିଲା ଯେ ସେ ରଙ୍ଗ ଆଉ ଛାଡ଼ିଲାନି। ଏ ଟୋକା ଡାଇରେକ୍ଟ ଯାଇକି ଜେଲରେ ପଶିଛି, ତା କେସ୍ ଆଜି ଯାଏଁ ସଲ୍ଭ ହୋଇପାରୁନି। ଆଜ୍ଞା, ସେଥିପାଇଁ ମୁଁ ଝିଅଙ୍କ ଠାରୁ ବହୁତ ଦୂରେଇକି ରୁହେ, କାହିଁକି ନା ମୋତେ ସେସବୁ ଭଲ ଲାଗେନି।
उठाइए ना।
ହଁ ସାଙ୍ଗ, କହ।
ଆବେ ସାଙ୍ଗ, ତୋ ଏକ୍ସ ମାନେ ବାହାରେ ବୁଲୁଛି, ଜଲ୍ଦି ଆସ, ତାକୁ ରଙ୍ଗ ମାରିବୁ।
ସତରେ ଆସିଛି? ତୁ ତାକୁ ଅନେଇତା ଅନେଇତା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ରଙ୍ଗ ବୋଳି ଦେଇକି ଆସୁଛି। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବେ ଲକ୍ଷ୍ୟ କରିଥିବେ, ହୋଲି ଟାଇମ୍ ଆସିଗଲା ମାନେ ଫିଲ୍ମ ହଉ କିମ୍ବା ସିରିଏଲ ହଉ, ସେଠିକାର ଲୋକ ଧଳାର ଆଇରନ୍ ମରା ସାର୍ଟ ପିନ୍ଧିକି ସେମାନେ କ'ଣ କରିବେ ନା ହୋଲି ଖେଳିବେ। ତାଙ୍କ ହୋଲି ପୁରା ଅଲଗା ପ୍ରକାର। କିନ୍ତୁ ଆମ ଗାଁରେ ବୋଉ କୋଉଠି ରଖିଛି 21 ସାର୍ଟ, କାହା ସଙ୍ଗା ଭିତରେ ଅଛି ଟକିଆ କରିବା ପାଇଁ ସାର୍ଟ ପଡ଼ିଛି, ଏତିକି ହଉ ଏତିକି ହଉ, ଏଇ ସବୁ ଛୋଟ ସାର୍ଟ ପିନ୍ଧିକି ଆମ ଗାଁରେ ହୋଲି ଖେଳ ହୁଏ। ଯେତିକ ସବୁ ପୁରୁଣା, କାହା କାଖ ଫାଟି ଯାଇଥିବ, କାହା ବେକ କଲର ଚିରି ଯାଇଥିବ, ତା ପଛପଟ ସାର୍ଟ ଫାଟି ଯାଇଥିବ, ଏଇ ସବୁ ଟାଇପ୍ର ଆମ ଏଠି ସାର୍ଟ ପିନ୍ଧିକି ହୋଲି ଖେଳାଯାଏ। ଆଜ୍ଞା, ଆଉ ଗୋଟେ ଝିଅମାନଙ୍କ କଥା ଏବେ ମୋର ମନେ ପଡ଼ିଗଲା। ଆପଣମାନେ ଜାଣିଥିବେ, ଏଇ ହୋଲି ଟାଇମ୍ ଆସିଗଲା ମାନେ ସବୁ ଟୋକାଙ୍କ ଥାଏ ଗୋଟେ ନଜର, କା ଏକ୍ସ, କା ମାଣ୍ଡୁ, କା କ୍ରସ୍, ଏଇ ସବୁ ଟାଇପ୍ର ଟୋକାମାନେ ସବୁ ଖୋଜାଖୋଜି କରିକି ସେମାନେ କ'ଣ କରିବେ ନା ଏମିତି ଜାଗାରେ ସେଇ ଝିଅମାନଙ୍କର ରଙ୍ଗ ମାରିବେ, ସିଏ ଭାଇ ରଙ୍ଗ ଛଡ଼ଉଥିବ, ତମ କଥା ମନେ ପକାଉଥିବ। ଆରେ ସେମିତି କିଛି ଭାବନ୍ତୁ ନାହିଁ, ତା ମୁଣ୍ଡ କଥା। ଆଜ୍ଞା, ଆଉ କିଛି ଝିଅ ଥିବେ ଯେଉଁମାନଙ୍କୁ ଯଦି ରଙ୍ଗ କରିବାକୁ ଯିବ, ସେମାନଙ୍କର ରିଆକ୍ସନ୍ ରହିବ, "ଓ ମାଇ ଗଡ୍।" ଆଜ୍ଞା, ଆଉ କିଛି ଝିଅ ଥିବେ, ସେମାନଙ୍କ ରିଆକ୍ସନ୍ ରହିବ, ମୋତେ ହ୍ୱାଇଟ୍ କଲର୍ ପସନ୍ଦ ନୁହଁ, ମୋତେ ବ୍ଲୁ କଲର୍ ପସନ୍ଦ ନୁହଁ। ସବୁ କଲର୍କୁ ସେମାନେ ନାପସନ୍ଦ କରିଦେବେ। ଆଉ କି ବାଳ କଲର୍ ଅଛି ଯେ ତମକୁ ପସନ୍ଦ ଆସିବ? ଯଦି ଆପଣମାନେ ସେଇ ଝିଅମାନଙ୍କୁ ଜବରଦସ୍ତି ଯାଇକି ରଙ୍ଗ ମାରି ଦେଇଛନ୍ତି, ସେମାନଙ୍କ ରିଆକ୍ସନ୍ ଆଉଚ୍। ଆରେ ଭାଇ, ଏଇ ଆଉଚ୍ର ମାନେ କ'ଣ ମୁଁ ଆଜି ଯାଏଁ ବୁଝିପାରୁନି। ରଙ୍ଗ ମାରିବା ପରେ ଝିଅମାନଙ୍କର 203 ପ୍ରକାର ମୁହଁ ମୋଡ଼ିବା ଷ୍ଟାଇଲ୍, ଏମିତି ପ୍ରକାରର ସେଲ୍ଫି ନେଇକି ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମରେ, ଫେସବୁକରେ ପୋଷ୍ଟରେ କ୍ୟାପସନରେ ଲେଖିଦେବେ ହାପି। ଆଜ୍ଞା, ଏବେ ଆସିବା ବୁଢ଼ାମାନଙ୍କର କଥା, ଯେଉଁମାନେ ଜେଜ ଅଜା ବୟସର। ଯଦି ସେମାନେ ଟିକେ ଟିଙ୍ଗା ଆଉ ରାଗିଥାନ୍ତି, ଯଦି ଗୋଟେ ନାତି ଟୋକା କିମ୍ବା ଯେକୌଣସି ଗୋଟେ ଟୋକା ଯଦି ତାଙ୍କୁ ଯାଇକି ରଙ୍ଗ ମାରି ଦେଇଛି, ଏ ଭାଇ ସରିଗଲା ସେଇଠୁ। ସାଙ୍ଗେ ସାଙ୍ଗେ ମା ଭଉଣୀ ଏକ କରିକି ଯେଉଁ ସୋଦା ଦେବେ, ତମେ ବିଶ୍ୱାସ ହିଁ କରିପାରିବନି। ସେଥିପାଇଁ ତାଙ୍କଠାରୁ ଟିକେ ଦୂରେଇ ରହିବ। ଆଜ୍ଞା, ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯେଉଁମାନେ ନୂଆ ନୂଆ କରିକି ବାହା ହେଇଛନ୍ତି, ତାଙ୍କ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କେମିତି କହିବେ ଜାଣିଛନ୍ତି ରଙ୍ଗ? "ଆଜ୍ଞା ଧନ, ମୁଁ ତମ ଗାଲରେ ଟିକେ ନେଳି କଲର୍ ମାରି ପାରିବି?" ଇଏ କ'ଣ, ଇଏ କ'ଣ? ତାପରେ ସ୍ତ୍ରୀ କହିବ ତାକୁ, "ଆଜ୍ଞା ଧନ, ପଚାରୁଛ କ'ଣ ଯେ, ମାରିଦିଅ ନା।" ତାପରେ ସ୍ତ୍ରୀ ସେମିତି ତାକୁ କହିବ, "ଧନ, ମୁଁ ତମ ଗାଲରେ ଟିକେ ୟେଲୋ କଲର୍ ମାରିପାରିବି?" ଇଏ କ'ଣ? ଏମିତି ଭଲ ପାଇବା ଦେଖିଲେ ତମ ଦେହ କଣ? ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ହୋଲିରେ ଟୋଟାଲ ବାହାରକୁ ଯାଆନ୍ତୁ ନାହିଁ। ଆଉ ଯଦି ବାହାରକୁ ଯିବେ, ରାମଚନ୍ଦ୍ର ହେଇକି ବାହାରକୁ ଯିବେ, ଫେରିଲା ବେଳକୁ ଜାମ୍ବବାନ ହେଇକି ଫେରିବେ। ହୋଲିକୁ ସମସ୍ତେ ମଜାମସ୍ତିରେ ପାଳନ କରନ୍ତୁ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଆଗକୁ ଆପଣମାନଙ୍କୁ ହସେଇ ହସେଇ ଗଡ଼େଇ ପକେଇବି।